ହାଏ ସାଙ୍ଗମାନେ, ଭିଏଲି ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା ଅନଲାଇନରେ ଆବେଦନ କରିଛନ୍ତି କିମ୍ବା କାଷ୍ଟ ହେଉ, ଇନକମ୍ ହେଉ, SEBC, OBC certificate ପାଇଁକା ଅନଲାଇନରେ ଆବେଦନ କରିଛନ୍ତି କିମ୍ବା ଜନସେବା କେନ୍ଦ୍ରରେ ଆବେଦନ କରିଛନ୍ତି, ଆପଣ ଏହି ସାର୍ଟିଫିକେଟ୍ ସବୁର ଷ୍ଟାଟସକୁ କିପରି ଚେକ୍ କରିପାରିବେ, ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହେଇଛି କି ଆପ୍ରୁଭ୍ ହେଇଛି କିପରି ଜାଣିପାରିବେ, ଯଦି ଆପ୍ରୁଭ୍ ହୋଇଛି ଆପଣ ଏହି ସାର୍ଟିଫିକେଟ୍ଟିକୁ ଅନଲାଇନରୁ କିପରି ଡାଉନଲୋଡ଼ କରିପାରିବେ, ପ୍ରିଣ୍ଟ ଆଉଟ୍ କରିପାରିବେ। ଏହାଛଡ଼ା ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ପେଣ୍ଡିଂରେ ଅଛି, କାହା ପାଖରେ ପେଣ୍ଡିଂରେ ଅଛି, କିପରି ଆପ୍ରୁଭ୍ କରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। କିମ୍ବା ଯଦି ଆପଣଙ୍କ ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଥିବ, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଏହାର କମ୍ପ୍ଲିଟ୍ ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଆଗକୁ ଯିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଆପଣ ଏଠି ଟାଇପ୍ କରିନିଅନ୍ତୁ ସର୍ଭିସ୍ ପ୍ଲସ୍। ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଏହାପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, serviceonline.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ ଏହିପରି ଶୋ କରିଯିବ। ଏଠି ଆପଣଙ୍କୁ ଅପସନ୍ ଶୋ କରିଯିବ। ଦେଖନ୍ତୁ, ତଳେ ଏକ ଅପସନ୍ ଶୋ କରିଯିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍। ଆପଣ ଏହି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଏକ ନ୍ୟୁ ପେଜ୍ ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ଆପ୍ଲିକେସନ୍ଟିକୁ ଟ୍ରାକ୍ କରିବା ପାଇଁକା ଏକ ଅପସନ୍ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣ ଥ୍ରୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ସିଲେକ୍ଟ କରିନିଅନ୍ତୁ। ଏହି ନମ୍ବରଟିକୁ ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏହି ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ରିସିପ୍ଟଟି ଆପଣଙ୍କୁ ମିଳିଥିବ, ସେ ରିସିପ୍ଟରେ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଲେଖାଥିବ ବା ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ଲେଖାଥିବ। ସେଇ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ, ଟ୍ରାକ୍ ଥ୍ରୁ। ଏଠି ଆପଣ ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଏଠି ଆପଣ ତଳେ ଏକ ଅପସନ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ କିମ୍ବା ଆପ୍ଲିକେସନ୍ ଡେଲିଭରି ଡେଟ୍ଟିକୁ ପକାଇବାକୁ ପଡ଼ିବ। ଏଠି ଆପଣ ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଆପ୍ଲିକେସନ୍ ସବମିସନ୍ ଡେଟ୍ଟିକୁ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ଟି ଯେଉଁ ତାରିଖରେ ସବମିଟ୍ ହୋଇଥିବ, ସେ ଡେଟ୍ଟିକୁ ଏଠି କ୍ୟାଲେଣ୍ଡର ମଧ୍ୟରୁ ପକାଇ ନିଅନ୍ତୁ। ଦେଖନ୍ତୁ, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କର ଡେଟ୍ଟିକୁ ପକାଇବା ପାଇଁ ଏକ କ୍ୟାଲେଣ୍ଡର ଶୋ ହୋଇଯିବ। ଏଠି ଆପଣ ସେଇ ଡେଟ୍ଟିକୁ ଏଠି ପକାଇ ନିଅନ୍ତୁ। ଏହି ରେଫରେନ୍ସ ନମ୍ବର ଏବଂ ସବମିସନ୍ ଡେଟ୍ ଆପଣ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ରୁ ପାଇପାରିବେ। ଏଠି ଚେକ୍ କରି ସେଇ ଡେଟ୍ଟିକୁ ଆପଣ ପକାଇ ନିଅନ୍ତୁ। ଏହାପରେ ଏଠି ଆପଣଙ୍କ କ୍ୟାପଚା ଶୋ କରିବ ବା ୱାର୍ଡ଼ ଭେରିଫିକେସନ୍ ଶୋ କରିବ। ଏହି ୱାର୍ଡ଼ ଭେରିଫିକେସନ୍ ବା କ୍ୟାପଚାଟିକୁ ଏଇ କ୍ୟାପଚା ବକ୍ସରେ ଟାଇପ୍ କରିନିଅନ୍ତୁ। କ୍ୟାପଚା ବକ୍ସରେ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟିର ଷ୍ଟାଟସ୍ ଏଠି ଆପଣଙ୍କୁ କମ୍ପ୍ଲିଟଲି ଶୋ କରିଯିବ। ଦେଖନ୍ତୁ, ସବମିସନ୍ କମ୍ପ୍ଲିଟେଡ଼ ଏବଂ କେଉଁମାନେ ଫରୱାର୍ଡ଼ କରିଛନ୍ତି, କାହା ପାଖରେ ପେଣ୍ଡିଂ ଅଛି, ଆପ୍ରୁଭ୍ ହୋଇଛି ନା ନାହିଁ, ସେସବୁର ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ଭେରିଫିକେସନ୍ ବାଇ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଫରୱାର୍ଡ଼ ଅଛି। ଆପଣ ଏହିପରି ଚେକ୍ କରିପାରିବେ। ସର୍ବପ୍ରଥମେ ଦେଖନ୍ତୁ, ଏଠି ଆପଣଙ୍କୁ ଷ୍ଟାଟସ୍ ଶୋ କରିଯିବ, କେଉଁମାନେ ଫରୱାର୍ଡ଼ କରିଛନ୍ତି, କାହା ପାଖରେ ପେଣ୍ଡିଂ ଅଛି ଏବଂ ଡେଲିଭରି ହୋଇଛି ନା ନାହିଁ। ଭେରିଫିକେସନ୍ ବାଇ ଡିଲିଂ ଆସିଷ୍ଟାଣ୍ଟ ଜାଗାରେ ଏଠି ଆପଣଙ୍କୁ ଷ୍ଟାଟସ୍ରେ ଦେଖିଲେ ଫରୱାର୍ଡ଼ ଶୋ କରିଯିବ। ଏହାପରେ ଭେରିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଜେନେରେସନ୍ ଏଠି ଆପଣଙ୍କୁ ଫରୱାର୍ଡ଼ ଶୋ ହେଉଛି, ଆପଣ ଏଠି ଚେକ୍ କରିପାରିବେ। ଭେରିଫିକେସନ୍ ବାଇ RI, ଏଠି ଆର୍ଆଇଙ୍କ ଦ୍ୱାରା ସାର୍ଟିଫିକେଟ୍ ଭେରିଫିକେସନ୍ ହେଉଛି ନା ଏଠି ଆପଣଙ୍କୁ ଶୋ କରିଯିବ। ଭେରିଫିକେସନ୍ କରି ଫରୱାର୍ଡ଼ ହୋଇଯାଇଛି, ତେଣୁକରି ଏଠି ଫରୱାର୍ଡ଼ ଲେଖା ହେଉଛି। ଏହାପରେ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ସାର୍ଟିଫିକେଟ୍ ଡେଲିଭରି ଆସିଯାଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କର ଯଦି ଡେଲିଭରି ଲେଖାଥିବ, ଏଠି ଆପଣଙ୍କ ସାର୍ଟିଫିକେଟ୍ ଆପ୍ରୁଭ୍ ହୋଇଯାଇଛି, କିମ୍ବା ଯଦି ରିଜେକ୍ଟ ଲେଖାଥିବ, ଏଠି ଆପଣଙ୍କର ସାର୍ଟିଫିକେଟ୍ ରିଜେକ୍ଟ ହୋଇଯାଇଛି। ଯଦି ରିଜେକ୍ଟ ହୋଇଯାଇଥିବ, ଏଠି ଆପଣଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। କିମ୍ବା ଯଦି ଆପଣଙ୍କର verification by RI, verification by dealing assistance କିମ୍ବା ଭେରିଫିକେସନ୍ ଆଣ୍ଡ ସାର୍ଟିଫିକେଟ୍ ଜେନେରେସନ୍ ଜାଗାରେ ଥିବ, ଏଠି ଆପଣ ଜାଣିପାରିବେ ଆପଣଙ୍କର ସାର୍ଟିଫିକେଟ୍ଟି ତହସିଲ ଅଫିସରେ ଅଛି କିମ୍ବା ଆର୍ଆଇଙ୍କ ପାଖରେ ଅଛି। ଯଦି ଆପଣଙ୍କ ସାର୍ଟିଫିକେଟ୍ ଅଣ୍ଡର ପ୍ରୋସେସରେ ଥିବ, କାହା ପାଖରେ ପ୍ରୋସେସରେ ଥିବ, ସେ ଅନୁସାରେ ଆପଣ ଯାଇ ତାଙ୍କୁ କହିପାରିବେ ଏବଂ ଆପଣଙ୍କ ସାର୍ଟିଫିକେଟ୍କୁ ଆପ୍ରୁଭ୍ କରିପାରିବେ। ଯଦି ଆପଣଙ୍କ ସାର୍ଟିଫିକେଟ୍ଟି ଆପ୍ରୁଭ୍ ହୋଇଯାଇଥିବ କିମ୍ବା ଡେଲିଭରି ଲେଖାଥିବ, ଆପଣଙ୍କର ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼ କରିପାରିବେ ବା ପ୍ରିଣ୍ଟ ଆଉଟ୍ କରିପାରିବେ? ସେଥିପାଇଁ ଆପଣ ସର୍ବପ୍ରଥମେ ଯଦି ନିଜେ ଆବେଦନ କରିଥିବେ, ତେବେ ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରି ଲଗ୍ଇନ୍ କରିନିଅନ୍ତୁ। ଆପଣ ଆବେଦନ କରିବା ସମୟରେ ଯେଉଁ ମେଲ୍ ID, password ଦେଇ ଲଗ୍ଇନ୍ କରିଥିଲେ, ସେ ମେଲ୍ ID, password ଏବଂ କ୍ୟାପଚାଟି ଟାଇପ୍ କରି ଆପଣ ଏଠି ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ସେସବୁ ଡିଟେଲ୍ସ ଦେଇ ଲଗ୍ଇନ୍ କରିନେଉଛି। ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଟ୍ରାକ୍ କରିବା ପାଇଁ ଏକ ଅପସନ୍ ଶୋ କରିବ। ଦେଖନ୍ତୁ, ବାଁ ପଟେ ମେନୁ ଅପସନ୍କୁ ଗଲେ ଏଠି ଆପଣଙ୍କୁ view status of application show କରିଯିବ। ଆପଣ ଏହା ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପଣଙ୍କର ରେଫରେନ୍ସ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଆପଣ ରେଫରେନ୍ସ ନମ୍ବର ଦେଇ ଗେଟ୍ ଡାଟା ଉପରେ କ୍ଲିକ୍ କରିପାରିବେ କିମ୍ବା ଏଠି ଆପଣ ସିମ୍ପଲ୍ କେବଳ ଗେଟ୍ ଡାଟା ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ସବୁ ଆବେଦନ କରିଥିବେ, ସେଇ ସାର୍ଟିଫିକେଟ୍ ସବୁର ଲିଷ୍ଟ ଏଠି ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି ଇନକମ୍ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁକା ମଧ୍ୟ ଏଠି ଆପ୍ଲାଏ କରିଥିଲି। ସେସବୁର ଲିଷ୍ଟ ଆପଣଙ୍କୁ ଏଠି ଚେକ୍ କରିପାରିବେ। ଯଦି ଆପଣଙ୍କର ସାର୍ଟିଫିକେଟ୍ଟି ଜେନେରେଟ୍ ହୋଇ ଆସିଥିବ ବା ଆପ୍ରୁଭ୍ ହୋଇଯାଇଥିବ, ଏଠି ଆପଣ କରେଣ୍ଟ ଷ୍ଟାଟସ୍ ଜାଗାରେ ଡେଲିଭରି ଆପଣଙ୍କୁ ଶୋ କରିଯିବ। ଏଇ ଡେଲିଭରି ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ସାର୍ଟିଫିକେଟ୍ଟି ପ୍ରିଣ୍ଟ ଆଉଟ୍ କରିବା ପାଇଁକା ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି କ୍ଲିକ୍ କଲା ପରେ ଆପଣଙ୍କର ସାର୍ଟିଫିକେଟ୍ର ଷ୍ଟାଟସ୍ର ପ୍ରିଭ୍ୟୁ ଆପଣଙ୍କୁ ଶୋ କରିଯିବ। ଏଠି ଆପଣ ଚେକ୍ କରିପାରିବେ। ସବା ଲାଷ୍ଟରେ ଆପଣଙ୍କୁ ଦେଖାଥିବ ରିପୋର୍ଟ ଭେରିଫିକେସନ୍ ଆଣ୍ଡ ଡିସ୍ପୋଜାଲ୍ ଜାଗାରେ ଏଠି ଆପଣଙ୍କୁ ଡେଲିଭରି ଲେଖା ଆସୁଛି। ଏପରେ ଆପଣ ଏଠି ଭ୍ୟୁ ଉପରେ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ଟିକୁ ଭ୍ୟୁ କରିପାରିବେ କିମ୍ବା ଏଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ଆପଣଙ୍କର ସାର୍ଟିଫିକେଟ୍ଟିକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଉନଲୋଡ଼ କରି ଦେଖାଇ ଦେଉଛି। ଏହିପରି ଆପଣଙ୍କ ସାର୍ଟିଫିକେଟ୍ ଶୋ ହୋଇଯିବ। ଏଠି ଆପଣ ଡାଉନଲୋଡ଼ କରିପାରିବେ କିମ୍ବା ପ୍ରିଣ୍ଟ ଆଉଟ୍ ମଧ୍ୟ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଆପଣ ଏହି ସାର୍ଟିଫିକେଟ୍କୁ କିପରି ଡାଉନଲୋଡ଼ କରିପାରିବେ? ଯେଉଁମାନେ ସବୁ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ଆପଣ ଏହି ସାର୍ଟିଫିକେଟ୍ ଆବେଦନ କରିବା ସମୟରେ ଯେଉଁ ମୋବାଇଲ ନମ୍ବର ଏବଂ ମେଲ୍ ID ଦେଇଥିବେ, ସେଇ ମେଲ୍ ଆଇଡ଼ିକି ଆପଣଙ୍କର ସାର୍ଟିଫିକେଟ୍ଟି ମେସେଜ୍ ହୋଇଯାଇଥିବ। ଆପଣ ଆପଣଙ୍କର ମେଲ୍ ID login କରିସାରିଲା ପରେ ଆପଣ ଏଠି ଚେକ୍ କରିପାରିବେ। ଆପଣଙ୍କର ନେମ୍ଟି ଲେଖାଥିବ, "Your certificate has been issued" ଏହିପରି ଲେଖାଥିବ ଏବଂ ତାହା ତଳେ ଆପଣଙ୍କର ସାର୍ଟିଫିକେଟ୍ PDFରେ ଆଟାଚ୍ ହୋଇ ଆସିଥିବ। ଏହିପରି ଭାବରେ ଆପଣଙ୍କର ମେଲ୍ ଆଇଡ଼ିକି ଲଗ୍ଇନ୍ କରି ଆପଣଙ୍କର ସାର୍ଟିଫିକେଟ୍ଟିକୁ ଡାଉନଲୋଡ଼ କରିପାରିବେ। ସାର୍ଟିଫିକେଟ୍କୁ ଆବେଦନ କରିବା ସମୟରେ ଯଦି ମେଲ୍ ID ଦେଇନଥିବେ, ତାହେଲେ ଯେଉଁ ଜନସେବା କେନ୍ଦ୍ରରେ ଆବେଦନ କରିଥିବେ, ସେହି ଜନସେବା କେନ୍ଦ୍ରକୁ ଯାଇ ଆପଣଙ୍କୁ ଆପଣଙ୍କର ସାର୍ଟିଫିକେଟ୍ଟିକୁ ଆଣିବାକୁ ପଡ଼ିବ। ସାଙ୍ଗମାନେ, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍ ହେଉ କିମ୍ବା SEBC, OBC, income certificate ପାଇଁକା ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, କିପରି ଜନସେବା କେନ୍ଦ୍ରକୁ ନ ଯାଇ ଆବେଦନ କରିପାରିବେ, ଏହାର କମ୍ପ୍ଲିଟ୍ ପ୍ରୋସେସରେ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଆପଣମାନେ ଏହି ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେସବୁ ଭିଡ଼ିଓର ଲିଙ୍କ୍ ପାଇପାରିବେ ଏବଂ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। Thank you for watching.